ଆପଣମାନେ ଯେହେତୁ ଆସୁଛନ୍ତି,
ଇଫେକ୍ଟ ତ ରହୁଛି, ବଟ୍ ଗୋଟେ ରହୁଛି କ'ଣ ନା, ଗୋଟେ ଅପରଚ୍ୟୁନିଟି ଏଇଆ ରହୁଛି ଯେ ଆମର ପ୍ରାଇସ୍ ବଢ଼ିବା ସାଙ୍ଗେ ସାଙ୍ଗେ ଲାଇଟ୍ ୱେଟ୍ର କଲେକ୍ସନ୍ ଆଭେଲେବଲ୍ ହେଇପାରୁଛି, ଆଉ ଷ୍ଟୋର୍ ମାନେ ମେକିଂ ଚାର୍ଜେସ୍ ଉପରେ ହାଇ ଆମାଉଣ୍ଟର ଡିସକାଉଣ୍ଟ ରହୁଛନ୍ତି, ଯେଉଁଟାକି ଏଇଟା ଟିକେ ବେନିଫିସିଆଲ୍ ରହିପାରିବ।
କିନ୍ତୁ ବାହାଘର ସିଜନ୍ ଆସିଲେ ତ ମୋତେ ଲାଗୁଛି ଆହୁରି ତାର ପ୍ରାଇସ୍।
ହଁ, ବଢ଼ି ଚାଲିବ, ବଟ୍ ମାର୍କେଟ ଆନାଲିସିସ୍ ଆକର୍ଡ଼ିଂଲି ମୁଁ ଯେତିକି ଶୁଣିଥିଲି, ପଚାରି ବି ଥିଲି କିଛିଟା ଜୁଏଲାରୀ ସପ୍ ବାଲାଙ୍କୁ, 1.25 ତ କ୍ରସ୍ କରିବାର ହିଁ ଅଛି ଦିୱାଲି ସୁଦ୍ଧା। ଏବେ ଯଦି ଅଛି, ଲାଇକ୍ ଆଜି ସାୟଦ 1,12,000 ଏମିତି କିଛି ଅଛି, ସୋ 1,25,000 ଛୁଇଁବାର ଅଛି ଦିୱାଲି ଆକର୍ଡ଼ିଂଲି।
କାରଣ ଦିୱାଲି ଗୋଟେ ସେତେବେଳେ ଆମର ଗୋଟେ ବିଶ୍ୱାସ ଅଛି ଯେ ଘରକୁ ଟିକେ ଗୋଲ୍ଡ ନେବାର ଅଛି, ତ ସେତେବେଳକୁ ଆପଣ ଭାବୁଛନ୍ତି ଯେ ପ୍ରକୃତରେ ରେଟ୍ ଆହୁରି ବଢ଼ିଯିବ ଯାହା ଆଶା?
ଅବଭିୟସଲି ବଢ଼ିବାର ଅଛି ତ। ହଁ, ଏଇଟା ଗୋଟେ ବେଟର୍ ଅପସନ୍ ହେଇପାରିବ କି ବିଫୋର୍ ଦିୱାଲି ବୁକିଂ କରିକି କିଛି ଗୋଲ୍ଡ ରଖିଦିଅନ୍ତୁ, ସେଇ ଡେଟ୍ରେ ନେଇପାରିବେ।
ଆପଣ କ'ଣ ବୁକିଂ କରି ରଖିଛନ୍ତି?
ମୁଁ ବୁକିଂ କରିକି ରଖିଛି, ଇଦର ଧନତେରସ ୟା ଫିର୍ ଦିୱାଲି, ଏଇ ଟାଇମ୍କୁ ନେବାର ଅଛି।
ନାହିଁ, ବାସ୍ ଏବେଠୁ ଯଦି ଗୋଲ୍ଡ କିଛି ବି କିଣିକି ରଖିଦେଉଛୁ ତାହେଲେ ବେଟର୍, କାହିଁକିନା ଯେତେ ଆଗକୁ ଗୋଲ୍ଡ ପ୍ରାଇସ୍ ବଢ଼ିବ ସେ ଏକର୍ଡ଼ିଂଲି ଲୋକମାନେ ବି ବହୁତ ଅସୁବିଧା ହେବେ। ଯେମିତିକି 2-3 ମାସ ତଳେ ଗୋଲ୍ଡର ପ୍ରାଇସ୍ 89 ଥିଲା, ଏବେ ସେଇଟା 1,12,000 ଆସିକି ପହଞ୍ଚିଲାଣି।
ଆଗକୁ ଧନତେରସ ଅଛି।
ଆଜ୍ଞା, ତ ଏବେଠୁ ବୁକିଂ କରିଦେଇକି ମାନେ କିଛି ଅଧା ପ୍ରାଇସ୍ ଦେଇ ଦେଇକି ଧନତେରସ ଡେକୁ ଆସିକି ନେଇପାରିବେ, କାହିଁକିନା ଗୋଲ୍ଡ ପ୍ରାଇସ୍ ଏବେ ବହୁତ ବଢ଼ି ଚାଲିଛି। ଆଗକୁ ମ୍ୟାକ୍ସିମମ୍ ଆଉ ଗୋଟେ ବର୍ଷ, ଏ ବର୍ଷ ଏଣ୍ଡିଂ ଭିତରେ ମେ ବି 2 lakhs cross କରିଯିବ।
2 lakhs ଏଇ ବର୍ଷ ଏଣ୍ଡିଂ, ଏଇ ବର୍ଷ ending.
ତ ଆମେ ଦେଖୁଛୁ କ'ଣ କିଛି କାରଣ ଆପଣମାନେ ଫିଲ୍ କରିପାରୁଥିବେ ଯେତେବେଳେ ଆପଣ ଆସୁଛନ୍ତି ମାନେ କିଣିବା ପାଇଁ, ସେତେବେଳେ ନିହାତି କହୁଥିବେ ଯେ କ'ଣ ପାଇଁ ଏଇଟା ବଢ଼ୁଛି, ଏତେ ବଢ଼ି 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 ଚାଲିଛି, ଆର ରିଜନଟା ବି ଆପଣମାନଙ୍କ ନିହାତି ବୁଝୁଥିବେ।
ଜାଣିନାହିଁ reason।
But most probably China bank reserve କରିକି ରଖିଦେଉଛି ଗୋଲ୍ଡ ଏଇଥିରେ।
ଆଚ୍ଛା, ଆଉ ଗୋଟେ କଥା ହେଉଛି ଯେ ଆମେ କେବଳ ଖାଲି ଦେଖୁଛୁ ଖାଲି ଗୋଲ୍ଡ ନୁହଁ, ସିଲଭର ରେଟ୍ ମଧ୍ୟ ବଢ଼ି ଚାଲିଛି ସମାନ।
ଆଜିକାଲି ମାର୍କେଟରେ ସବୁ ଜିନିଷର ରେଟ୍ ବଢ଼ି ଚାଲିଛି, କେଉଁ ଜିନିଷ ବି କିଛି ଷ୍ଟେବଲ୍ ନାହିଁ, ସବୁ ଜିନିଷର ରେଟ୍ ବଢ଼ି ଚାଲିଛି।
ନାଇଁ, ସେମିତି କିଛି ନାହିଁ। ମୋର ଆପଣଙ୍କ ସର୍ଭିସ୍ ଉପରେ ଭରସା ଅଛି।
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।